ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ହୋମ୍ରେ। ଆଜି ମୁଁ ଦୁଇଟା ଚଟଣିର ରେସିପି ନେଇକି ଆସିଛି। ତେନ୍ତୁଳିର ଖଟା ମିଠା ଚଟଣି ଗୋଟେ ବନେଇବି, ଆଉ ଗୋଟେ ଧନିଆ ପତ୍ର ପୋଦିନାର ଚଟଣି ବନେଇବାକୁ ଯାଉଛି। ଆଉ ଏଇ ଚଟଣି ବନେଇବା ବହୁତ ସହଜ। ତେବେ ଆସନ୍ତୁ ଆମେ ବନେଇବା ଏବେ। ପ୍ରଥମେ ମୁଁ ତେନ୍ତୁଳିର ଖଟା ମିଠା ଚଟଣି ବନେଇ ନେଉଛି। ସେଥିପାଇଁ ମୁଁ ତେନ୍ତୁଳି ନେଇଛି। ମୁଁ ଗୋଟେ କପ୍ ହେବ ତେନ୍ତୁଳି ନେଇଛି, ପାଖାପାଖି 100 ଗ୍ରାମ ହେବ। ସେଇଥିରେ ମୁଁ ଏବେ ପାଣି ଦେଇଦେଉଛି କିଛି, ପୁରା ଯେମିତି ପାଣିରେ ବୁଡ଼ିକି ରହିବ। ଆଉ 2 ଘଣ୍ଟା ପାଇଁ ମୁଁ ତାକୁ ଛାଡ଼ି ନେଉଛି, ଟିକେ ଭଲ ଭାବେ ବତୁରି ଯିବ ଯେମିତି। ଦେଖନ୍ତୁ, ଭଲ ଭାବେ ଆମର ବତୁରି ଯାଇଛି। ତାକୁ ହାତରେ ଏମିତି ଆପଣ ଟିକେ ଘାଣ୍ଟି ନେବେ, ପ୍ରଥମେ ଚକଟି ନେବେ। ଆଉ ଯଦି ଯେଉଁତକ ରହିବ, ଯଦି ଚକଟି ନହେଲା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଜାର୍କୁ ମୁଁ ଦେଇଦେଉଛି। ସେଇ ପାଣିକୁ ମୁଁ ଦେଇଦେଉଛି, ତେନ୍ତୁଳି ପାଣିକୁ। ତାକୁ ମୁଁ ଭଲ ଭାବେ ଏବେ ଟିକେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନିଗଲା। ଏବେ ସେଇ ତେନ୍ତୁଳି ପାଣିରେ ହିଁ ମୁଁ ତାକୁ ବାହାର କରି ନେଉଛି। ଦେଇକି ଗୋଟେ ବାଉଲକୁ ମୁଁ କାଢ଼ି ନେଉଛି। ଆଉ ଏଇଟା ସହଜରେ ଆମେ ବନେଇ ପାରିବା। ଦେଖନ୍ତୁ କେତେ ପାଣି ହେଇଛି। ଏବେ ମୁଁ ତାକୁ ଭଲ ଭାବରେ ଛାଣି ନେବି। ଟିକେ ଏକ୍ସଟ୍ରା ଯଦି କିଛି ଥିବ ତାକୁ ବାହାରି ଆସିବ। ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ମଞ୍ଜି ନଥିବ ତା ଭିତରେ, ମଞ୍ଜି ଚୋପା ଏସବୁ ବାହାର କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଛାଣି ନେଇଛି। ଏବେ ଆସନ୍ତୁ ଆମେ ବନେଇ ନେବା। ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ଗରମ କରିଦେଉଛି। ସେଇଥିରେ ମୁଁ ତେନ୍ତୁଳିକୁ ଏବେ ଦେଇଦେଉଛି। ତେନ୍ତୁଳି ପାଣିରେ ମୁଁ ଏବେ ଦେଇଦେଉଛି ଲୁଣ, ଆବଶ୍ୟକ ଅନୁଯାୟୀ ନେଇଯାଉଛି। ଆଉ ତାକୁ ଆମେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ନେବା। ବେଶୀ ସମୟ ନ ଲାଗିବ ଲୋ ଫ୍ଲେମ୍ କରିଲେ। ହାଇ ଫ୍ଲେମ୍ରେ ତାକୁ ଆମେ ମଝିରେ ଏମିତି ଏମିତି ଘାଣ୍ଟିବା, ନହେଲେ ତଳେ ଲାଗିଯିବ, କଡ଼ରେ ବି ଲାଗିଯିବ। ତାକୁ ଆମେ ଏମିତି ଘାଣ୍ଟିକି ତାପରେ ନେବା। ଏବେ ମୁଁ ସେଇଥିରେ ଗୁଡ଼ ଦେଇଦେଉଛି। ଗୁଡ଼ ଏମିତି ଆମେ ଭଲ ଭାବେ ଟିକେ ଘାଣ୍ଟି ନେବା। ଆପଣ ଚାହିଁଲେ ଏଥିରେ ଚିନି ବି ଦେଇକି ବନେଇ ପାରିବେ, କିନ୍ତୁ ଗୁଡ଼ ଦେଲେ ତା'ର ଟେଷ୍ଟ ଭଲ ଆସିଥାଏ ତେନ୍ତୁଳିର। ଏବେ ମୁଁ ମସଲା ପକାଇ ଦେଉଛି। ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ସେଇଥିରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଟିସ୍ପୁନ୍ ଦେଉଛି। ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ମୁଁ ସେଇଥିରେ ନର୍ମାଲ୍ ସଲ୍ଟ ପକାଇଥିଲି, ସେଥିପାଇଁ ମୁଁ ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍ ଦେଉଛି। ଆପଣ ସଲ୍ଟ ଟେଷ୍ଟ ଅନୁଯାୟୀ ଦେବେ। ଏବେ ମୁଁ କିଛି ରଖିଥିଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ମୁଁ ଏମିତି 2 ଚାମଚ ପାଣି ଦେଇକି ତାକୁ ଗୋଳି ନେଉଛି। ଏବେ ସେଇଥିରେ ଆମେ ଦେଇକି ଘାଣ୍ଟି ନେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଟିକେ ଆମର ଚଟଣିଟା ଟିକେ ବହଳିଆ ଆସିବ। ଯଦି ଆପଣ କର୍ଣ୍ଣଫ୍ଲୋର୍ ଦେବେନି, ତାହେଲେ ସେମିତି ବି ବନେଇ ପାରିବେ, କିନ୍ତୁ ତେନ୍ତୁଳିଟାକୁ ଟିକେ ବହଳିଆ ଭାବରେ ବନେଇବେ। ତେନ୍ତୁଳି କେବଳ ଦେଇକି ଯଦି ବନେଇବେ, ବହୁତ ଦିନ ବି ଯିବ। ତାକୁ ଟିକେ ବହଳିଆ କରିକି ଗୁଡ଼ ଟିକେ ଅଧିକ ଦେଇକି ବନେଇବେ। ଆଉ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିକି ବି ତାକୁ ବ୍ୟବହାର କରିପାରିବେ, କିଛି ନଷ୍ଟ ହେବନି। ଆଉ ଏମିତି ପାଣି କଲେ ଟିକେ କମ୍ ଦିନ ଯିବ ଫ୍ରିଜରେ ରଖିଲେ। ଏବେ ଆମର ଚଟଣି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବି। ଆଉ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯିବ ମଧ୍ୟ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳିର ଖଟା ମିଠା ଚଟଣି। ୟାକୁ ଆପଣ ଯେକୌଣସି ମନପସନ୍ଦ ଖାଦ୍ୟରେ ତାକୁ ବ୍ୟବହାର କରିପାରିବେ। ଆଉ ସପ୍ତାହେ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ଆମେ ଗ୍ରୀନ୍ ଚଟଣି ବନେଇ ନେବା। ଆଉ ସେଥିପାଇଁ ମୁଁ ନେଇଛି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆପଣ କମ୍ ବେଶୀ କରିପାରିବେ। ଆଉ ରସୁଣ 2ଟା ନେଇଛି, ଆପଣ ତାକୁ ସ୍କିପ୍ କରିପାରିବେ ଯଦି ନ ପକାଇବେ। ଅଦା ନେଇଛି 2 ପିସ୍। ଏବେ ସବୁକୁ ମୁଁ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଲଙ୍କା ଆପଣ ଟିକେ ପକାଇଲେ ଭଲ ଲାଗିବ ଚଟଣିଟା। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ରାଗ ପକାଇବେ। ଏଇଟା ମୁଁ କମ୍ ରାଗର ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଆଉ କିଛି ଲେମନ୍ ଜୁସ୍ ରଖିଥିଲି, ଗୋଟେ ଚାମଚ ହେବ, ତାକୁ ଦେଇଦେବା। ହାଫ୍ କପ୍ ପାଣି ଦେଇକି ତାକୁ ମୁଁ ଏବେ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେଉଛି। ବେଶୀ ପାଣି କରିବେନି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ଚଟଣି। ଏମିତି ଗ୍ରୀନ୍ ଚଟଣି ବନେଇକି ଆପଣ 4ରୁ 5 ଦିନ ରଖିପାରିବେ ଫ୍ରିଜରେ, ଆଉ ମନପସନ୍ଦର ଖାଦ୍ୟରେ ଆପଣ ବ୍ୟବହାର କରିପାରିବେ। ଯେକୌଣସି ଚାଟ୍, ଦହିବରା, ଆଳୁଦମ ଏଇସବୁଥିରେ ପକାଯାଏ ଏଇ ଚଟଣି, ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏମିତି ଆପଣ ବନେଇକି ଖାଆନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।